ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଗଡ଼୍ ବ୍ଲେସ୍ you. ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ। ଆଜି ଗୋଟିଏ ନୂଆ ଜାଗାକୁ ବୁଲିବାକୁ ଯିବା। ଏଇ ଦେଖିଲ, ସେଇ ଜାଗାଟି କେତେ ସୁନ୍ଦର ହେଇଛି। ପାହାଡ଼ ଓ ବଡ଼ ବଡ଼ ବୃକ୍ଷଲତା ସହିତ ଝରଣାଟିଏ ବହି ଚାଲିଛି। ଏଇ ଜାଗାଟି ଦେଖୁଛ, ଦେଖିବାକୁ ଭାରି ସୁନ୍ଦର ହେଇଛି ନା? ସେଟାକୁ ଗଲେ ଆସିବାକୁ ଇଚ୍ଛା ହୁଏ ନାହିଁ। ଏ ଜାଗାଟି କେଉଁଠି କହିଲ? ଶିମିଳିପାଳର ବରେଇ ପାଣି। ତୁମେମାନେ ମଧ୍ୟ ଏମିତି ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯାଇଥିବ। ଯଦି ନ ଯାଇଥିବ, ବାପା ମାଆଙ୍କ ସହିତ ନିଶ୍ଚୟ ଥରେ ଯାଇ ବୁଲି ଆସିବ। ଏହିପରି ଏକ ଦର୍ଶନୀୟ ସ୍ଥାନକୁ ନେଇ ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 7, ଆସ ବୁଲିଯିବା ଭଟ୍ଟାରିକା ଗପଟିକୁ ଶୁଣିବା। ସେଇ ଗପଟିରେ କ'ଣ ସବୁ ଅଛି ଶିଖିବା।
ପିଲାମାନେ, ବର୍ତ୍ତମାନ ତାହେଲେ ଗପଟି ଆରମ୍ଭ କରିବା। ମନ ଦେଇ ଶୁଣିବ। ଆସ ବୁଲିଯିବା ଭଟ୍ଟାରିକା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ଦୁଷ୍ମନ୍ତ ବାବୁଙ୍କ ଘର କେଉଁଠି ନା ଆଠଗଡ଼ରେ ତାଙ୍କ ଘର। ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ପାଖରେ କେଉଁ ଠାକୁରାଣୀ ନା ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ସେ ସେଇ ଠାକୁରାଣୀଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଭଟ୍ଟାରିକା ଯିବା ପାଇଁ ସେ ଯୋଜନା କଲେ। ଏଇ ଦେଖୁଛ, ଏଇ ହେଉଛି ଭଟ୍ଟାରିକା ମନ୍ଦିର, ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର। ତାହେଲେ ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ, ଜିନିଷପତ୍ର ସଜାଡ଼ିଲେ। କେଉଁଠିକୁ ଗୋଟେ ଜାଗାକୁ ଯିବା ପାଇଁ ହେଲେ ଜିନିଷପତ୍ର ତ ସଜାଡ଼ିବା ପାଇଁ ପଡ଼ିବ ନା। ସେମାନେ ମଧ୍ୟ ଜିନିଷପତ୍ରକୁ ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କ'ଣ ନା ଗ୍ରନ୍ଥ। ଏଇଟା ଦେଖ, ଲେଖା ହେଇଛି ଗ୍ରନ୍ଥ। ସେଇ ଗ୍ରନ୍ଥ ନେବାକୁ ସେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। କାନ୍ଥ ଘଣ୍ଟାରେ କେତେଟା ବାଜିଲା ନା 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ଲାଗିଲା। କେଉଁଠିକୁ ଲାଗିଲା? ଅଟ୍ଟାଳିକା। ଏଠି ଦେଖ, ଲେଖା ହେଇଛି ଅଟ୍ଟାଳିକା, ତା ଆଗରେ ଲାଗିଲା। ସଭିଏଁ ଗାଡ଼ିରେ ବସିଲେ। ତାଙ୍କ ଘରର ସବୁ ପରିବାର ଯେତିକି ଅଛନ୍ତି ସମସ୍ତେ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ତାଙ୍କର ଯେଉଁ ପୁଅ ଝିଅ, ଛୋଟ ଛୋଟ ପିଲା, ନାତି ନାତୁଣୀ, ସେମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ସେ ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ମନ୍ଥର ଗତିରେ ମାନେ ବହୁତ ଧୀରେ ଧୀରେ। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ସେ ଜେଜେ ପଚାରୁଛନ୍ତି, ତୁମେମାନେ କ'ଣ ଖାଇବ? ନାତୁଣୀ କହିଲା, ଜେଜେ, ବାହାର ଜିନିଷ ଖାଇବା ନାହିଁ। ସେଇଠୁ ନାତୁଣୀ କ'ଣ କହିଲା ନା ବାହାର ଜିନିଷ ଜେଜେ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ। ତେଣୁ ସେ କ'ଣ କହିଲେ ନା ବାହାର ଜିନିଷ ଖାଇବା ନାହିଁ, ଆଉ ଫଳ ଆଣିଛୁ ଆମେ, ସେ ଫଳ ଗୁଡ଼ାକ ଖାଇବା, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ କ'ଣ ହେବ? ପେଟ ଖରାପ ହେବ, ଝାଡ଼ା ବାନ୍ତି ହେବ। ସେମାନେ ଏଇଟା ଚିନ୍ତା କଲେ, ଯାହାଫଳରେ ଫଳ ଖାଇଲେ ଦେହ ଠିକ୍ ରହିବ, ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ କହିଲେ ନା। ଜେଜେ ପୁଣି କହିଲେ, ଜେଜେ କ'ଣ କହିଲେ ନା ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ। ଯଦି ଦରକାର ହେବ, ଭୋକ ଲାଗିବ, ତାହେଲେ ବାହାର ଜିନିଷ ତଟକା ତଟକା ଆଣିକି ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। କିନ୍ତୁ ଖାଇବ ଯେ, କିନ୍ତୁ ବେଶୀ ଖାଇବ ନାହିଁ, ଅଳ୍ପ ଖାଇବ। ଖାଇଲେ ଝାଡ଼ା ବାନ୍ତି, ପେଟ ଗୋଳମାଳ ହୋଇପାରେ। ତୁମେ ଯଦି ଦେଖିବ, ଠିକ୍ ଯଦି ଖାଇଥିବ ତାହେଲେ ଭଲ ରହିବ। ଯଦି ଅଧିକ ଖାଇଦେବ, ପେଟ ଖରାପ ହୁଏ ନା ନାହିଁ? ପେଟ ଠିକ୍ ଲାଗିବନି, ଝାଡ଼ା ହେବ, ବାନ୍ତି ବି ହେବ, ପେଟ ବଥା କରିବ, ବିଭିନ୍ନ ପ୍ରକାର ପେଟ ରୋଗ ହେଇଥାଏ। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଯଦି ଆମେ ନ ଖାଇବା ତାହେଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ। ନ ଖାଇଲେ ଭୋକ ଲାଗେ ନା ନାହିଁ? ତୁମମାନଙ୍କୁ ବି ନିଶ୍ଚୟ ଲାଗୁଥିବ ଭୋକ, ଏବଂ ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ। ଯଦି ନ ଖାଇବ, କୌଣସି ଜାଗା କ'ଣ ବୁଲିବାକୁ ଯାଇପାରିବ? ଯାଇପାରିବ ନାହିଁ କି କୌଣସି କାମରେ ମଧ୍ୟ ମନ ଲାଗିବ ନାହିଁ। ଦୁର୍ବଳ ଲାଗିବ, ଅଶାନ୍ତି ଲାଗିବ, ବହୁତ ଦୁଃଖ ଲାଗିବ, ଠିକ୍ ଲାଗିବନି, କାମ କରିବାକୁ ଭଲ ଲାଗିବ ନାହିଁ, ଆଉ ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ତାପରେ କ'ଣ କହିଲେ? ତୁମେମାନେ ଘରେ ମଧ୍ୟ ଜେଜେ କି ଅଜା ଆଈଙ୍କ ଠାରୁ ଗପ ଶୁଣିବାକୁ ବହୁତ ଖୁସି ପାଉନା ନାହିଁ? ବହୁତ ଖୁସି ପାଇଥାଅ। ଜେଜେ କହିଲେ, ଘରେ କହିବି। ଜେଜେ କ'ଣ କହିଲେ ଯେ ଏବେ କହିବିନି, ମୁଁ ଘରେ କହିବି। ଏବେ ପଦ୍ୟାନ୍ତ କର। କ'ଣ ଯେ ତୁମେ ଗୀତ ଗାଇବ, ମୁଁ ଗାଇବି, କି ତମେ କିଛି କହିବ, ମୁଁ କହିବି। ପିଲାମାନେ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ସେ ପଦ୍ୟାନ୍ତ ଯେତେବେଳେ କରୁଥିଲେ, କରୁ କରୁ ତାଙ୍କ ଗାଡ଼ି ଯାଇ କେଉଁଠି ପହଞ୍ଚିଲା ନା ଭଟ୍ଟାରିକାରେ ପହଞ୍ଚିଲା।
ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ଗପରୁ କୁହ। କ ନମ୍ବର ଦେଖ, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? କହିଲ ଦେଖି, କେଉଁ ମନ୍ଦିର ଅଛି? ଆମେ କ'ଣ ଲେଖିବା ଉତ୍ତର ନା ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀଙ୍କ ମନ୍ଦିର ଅଛି। ତୁମେ ମନ୍ଦିରଟି ତ ଦେଖିଛ, ଏଇ ଚିତ୍ରଟି ଦେଖ। ଖ ନମ୍ବର ଦେଖ କ'ଣ ଅଛି, ଗାଡ଼ିଟି କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? ମନ୍ଥର ଗତିରେ ମାନେ ଯେ ଗାଁ ଗହଳିରେ କ'ଣ ଯେ ବହୁତ ରାସ୍ତାଟି ଅଣଓସାରିଆ ଥାଏ ନା, ଓସାର କମ୍, ଆଉ ଛେଳି ଗୋରୁ ପାଖରେ ପାଖରେ ଘର ଥାଏ, ମଣିଷମାନେ ବାହାରି ଆସନ୍ତି, ସେଥିପାଇଁ ଗାଡ଼ିଟି ବହୁତ ସ୍ଲୋ ଚାଲେ। ଦେଖିବ ତୁମେ କେଉଁଦିନ ଗାଁ ମଝିରେ ଯଦି ଯାଇଥିବ ତାହେଲେ ଜାଣିଥିବ। ତ ସେଥିପାଇଁ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। ତାହେଲେ କ'ଣ ଲେଖିବା ଉତ୍ତର? ଗାଡ଼ିଟି ଦୁର୍ଘଟଣା ସମ୍ଭାବନା ହେତୁ ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ। ଗ ନମ୍ବର ଦେଖ, ଜେଜେଙ୍କ ପାଖରେ ବସିବା ପାଇଁ ପିଲାମାନେ ଜିଦ୍ କଲେ କାହିଁକି? ୟାର ଉତ୍ତର କ'ଣ ଲେଖିବା ନା ଜେଜେଙ୍କ ପାଖରୁ କାହାଣୀ ଶୁଣିବା ଉଦ୍ଦେଶ୍ୟରେ ବସିବା ପାଇଁ ପିଲାମାନେ ଜିଦ୍ କଲେ। ସେମାନେ ତାହେଲେ ତାଙ୍କଠାରୁ, ଏ ଜେଜେଙ୍କ ଠାରୁ କ'ଣ ନା ଗପ ଶୁଣିବେ, ସେଥିପାଇଁ ସେମାନେ ପାଖରେ ବସିବା ପାଇଁ ଜିଦ୍ କରିଥିଲେ। ଘ ନମ୍ବର ଦେଖ, ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ କ'ଣ କରିଥିବେ? କ'ଣ କରିଥିବେ? ତୁମେ ଯଦି ଗୋଟିଏ ନୂଆ ଜାଗାକୁ ଯାଇଥିବ, ତୁମେ ଗାଡ଼ିରୁ ଓହ୍ଲାଇଲା ପରେ କ'ଣ କରିବ ନା ଆଗ ବୁଲିବା ପାଇଁ ଯିବ। ତାହେଲେ କ'ଣ ଲେଖିବା ଉତ୍ତର ନା ପିଲାମାନେ ଗାଡ଼ିରୁ ଓହ୍ଲାଇଲା ପରେ ପରିଦର୍ଶନ ଓ ଭ୍ରମଣ କରିଥିବେ। 2 ନମ୍ବର ଦେଖ, ପାଠଟିକୁ ପଢ଼। ଟରେ ଟ, ଦନ୍ତନରେ ତ, ଦନ୍ତନରେ ଥ ଲାଗିଥିବା ଶବ୍ଦ ଗୁଡ଼ିକୁ ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ କହିଛି। ତୁମେ ତାହେଲେ ପାଠଟିକୁ ମନ ଦେଇ ପଢ଼ିବ। ଆଉ ଟରେ ଟ ଲାଗିଥିବା ମୁଁ ଦେଖ ଏଗୁଡ଼ାକ ବାଛିଛି, ଭଟ୍ଟାରିକା, ଆଉ କ'ଣ ନା ଅଟ୍ଟାଳିକା, ଥଟ୍ଟା ତାମସା। ପାଠଟିରେ ଏଗୁଡ଼ା ଅଛି, ଦେଖିବ। ତାପରେ କ'ଣ ଅଛି ନା ଦନ୍ତନରେ ତ ମୁଁ ବାଛିଛି ଦେଖ ଏଗୁଡ଼ା, ଦୁଷ୍ମନ୍ତ, ପଦ୍ୟାନ୍ତ, ବାନ୍ତି, ପାନ୍ତି, ଶାନ୍ତି। ତା ତଳକୁ ଦେଖ ଦନ୍ତନରେ ଥ କ'ଣ ଅଛି ପାଠଟିରେ ନା ମନ୍ଥର, ଗ୍ରନ୍ଥ ଆଉ କାନ୍ଥ ଘଣ୍ଟା। ଯେଉଁ ଆମେ କ'ଣ ଲେଖିବା ନା କାନ୍ଥ ଲେଖିବା।
3 ନମ୍ବର ଦେଖ, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ସହ ନନ୍ଥ ଯୁକ୍ତାକ୍ଷର ଲଗାଇ ପଢ଼ ଓ ନୂଆ ଶବ୍ଦଟିକୁ ଲେଖ। ତାହେଲେ ଆମେ ନୂଆ ଅକ୍ଷରଟିକୁ ଏଠି ବସାଇ ଦେଖିବା କେଉଁ ଶବ୍ଦଟି ନୂଆ ହେଉଛି। କା କରେ ଆକାର ଅଛି ଦନ୍ତନର୍ଥ କାନ୍ଥ। ତାପରେ ଏଠି ଦନ୍ତନର୍ଥ ଲଗାଇଲେ କ'ଣ ହେବ? ପାନ୍ଥ। ଏଠି ନନ୍ଥ ଲଗାଇଲେ କ'ଣ ହେବ ନା ସୁନ୍ଥ। ତାପରେ ଦେଖ ମ ନନ୍ଥ କ'ଣ ହେବ? ମନ୍ଥ। 4 ନମ୍ବର ଦେଖ, ବାହାର ଅକ୍ଷର ସହିତ ନଳ ଭିତରର ଦନ୍ତନର୍ଥ ଅକ୍ଷରକୁ ମିଶାଇ ଶବ୍ଦ ଗଢ଼, ନଳ ଭିତରେ ଲେଖ। ଯେପରି ଦରାକା ଦନ୍ତନର୍ଥ ଦାନ୍ତ, ଠିକ୍ ସେମିତି କ'ଣ ହେବ? କାନ୍ତ, କରେଆକାର ନନ୍ତ, କାନ୍ତ। ତାପରେ ଶାନ୍ତ, ତାଲସରେ ଆକାର ନନ୍ତ, ଶାନ୍ତ। ବୃନ୍ତ, ବରେରୁ ନନ୍ତ, ବୃନ୍ତ। ତନ୍ତ, ଅନ୍ତ, ଏଗୁଡ଼ାକ ହେବ। ତାପରେ 5 ନମ୍ବର ଦେଖ, ତଳ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ଏଗୁଡ଼ା ଦେଖ ତାମାନେ ଅଲଟା ପାଲଟା ଅଛି, ଆମେ ଠିକ୍ ଭାବରେ ସଜାଇ ଲେଖିବା। ପ୍ରଥମେ ତାହେଲେ କ'ଣ ଲେଖିବା ନା ଅଟ୍ଟାଳିକା। ଏ ଦେଖ ମୁଁ ସଜାଇ ଲେଖିଦେଉଛି। ତାପରେ କ'ଣ ଲେଖିବା ନା କ'ଣ ଜୁଆର ଭଟ୍ଟା। ତା ତଳକୁ ଦେଖ କ'ଣ ଲେଖିବା ନା ଭଟ୍ଟାରିକା, ଅଟ୍ଟହାସ୍ୟ, ଆଉ କ'ଣ ଲେଖିବା ନା ପଟ ଶିଷ୍ୟ।
6 ନମ୍ବର ଦେଖ, ଖାଲି ଘରେ ନନ୍ତ ଲଗାଇ ଠିକ୍ ଭାବରେ ପଢ଼। ଦେଖ ବ ଦନ୍ତେଶ ଅଛି, ଆଉ କ'ଣ ଲେଖିବା ଏବେ? ଦନ୍ତନରେ ତ କ'ଣ ହେବ? ବସନ୍ତ। ତାପରେ କ'ଣ ନା ହରେକାର ମ ଦନ୍ତନରେ ତ ହେମନ୍ତ। ତାପରେ ଦେଖ ବ ଦନ୍ତନରେ ତଳ ବନ୍ତଳ, ଅ ଦନ୍ତେନ ଦନ୍ତନରେ ତ ଅନନ୍ତ, ଅ ତରେୟ ଦନ୍ତନରେ ତ ଅତ୍ୟନ୍ତ। ତାପରେ କ'ଣ ଲେଖିବା ନା ନରେ ହସେଇ ତରେ ଆକାର ଅଛି ଆଉ ଦନ୍ତନରେ ତ ଲେଖିବା ନିତାନ୍ତ। ଆଭ୍ୟନ୍ତର, ଦନ୍ତନରେ ତ ଲଗେଇଲେ କ'ଣ ହେବ? ଆଭ୍ୟନ୍ତର। ତାପରେ ଦେଖ ଦନ୍ତନରେ ତ ଲଗେଇଲେ କ'ଣ ହେବ ନା ଜୀବନ୍ତ। 7 ନମ୍ବର ଦେଖ, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଯେଉଁ ଚିତ୍ରର ନାମ ଯାହା ସେହି ଚିତ୍ର ତଳେ ସେହି ନାମ ଲେଖ। ତାହେଲେ ଆମେ ଲେଖିଦେବା ଏବେ କ'ଣ ଲେଖିବା? ଏଇଟା ଦେଖ, ଏଇ ଚିତ୍ରଟି ଦେଖୁଛ, ଏଇଟା କ'ଣ ହେବ ନା ଏଇଟା ହେବ ଗୋଟିଏ ମନ୍ଥ, ମନ୍ଥା।
ମନ୍ଥ କହିଲ ଯେ।
ହଁ, 7 ନମ୍ବର ଅଥର ଆରମ୍ଭ କରିବା।
7 ନମ୍ବର ଦେଖ, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଯେଉଁ ଚିତ୍ରର ନାମ ଯାହା, ସେଇ ଚିତ୍ର ତଳେ ସେଇ ନାମ ଲେଖ। ଦେଖ, ଆମେ ଚିତ୍ର ଅନୁସାରେ ନାମ ଗୁଡ଼ାକ ଲେଖିନେବା। ଏଠି ଦେଖ, କେଉଁ ଚିତ୍ରଟି ଅଛି ନା ଏଇଟା କ'ଣ ହେବ? ଏଇଟା ହେଉଛି ମନ୍ଥା। ଏଇ ଯେଉଁ ଦହି ବସେଇଲେ ସର କରନ୍ତି ଦେଇକି ଘୋଳ ମନ୍ଥନ୍ତି ନା, ଲହୁଣୀ ବାହାରେ, ସେଇଟା ହେଉଛି ମନ୍ଥା। ତାପରେ ଦେଖ, ଏଇଟା କ'ଣ ଗୋଟିଏ କହିଲ? କ'ଣ ଲେଖିବା ନା ଜନ୍ତା। ଘରେ ଜନ୍ତା ବସାଣିଆ ହୁଏ ଜାଣିଛ ନା, ମୂଷାମାନେ ପଡ଼ନ୍ତି। ତାପରେ ଦେଖ, ଏଇଟା ହେଉଛି ଗୋଟିଏ ଚାବି ପେନ୍ଥା। ଏଠି ଲେଖିଦେବା ତାହେଲେ ଆମେ ପେନ୍ଥା। ଆଉ ଏଇଟା କ'ଣ କହିଲ? ଏଇଟା ହେଉଛି କାନ୍ଥ। ଏଠି ଆମେ ଲେଖିବା କ'ଣ ନା କାନ୍ଥ। ଆଉ ଏଇଟା ଗୋଟେ ଦେଖ, ଏଇଟା ହେଉଛି ଗୋଟେ ଅଟ୍ଟାଳିକା, ମାନେ ବଡ଼ ଘର ଯେଟାକୁ ସେଇଟା କୁହାଯାଏ ଅଟ୍ଟାଳିକା। ତାପରେ କ'ଣ ଏଇଟା ନା ଗ୍ରନ୍ଥ। ଦେଖୁଛ, ମୋଟା ମୋଟା ଏଗୁଡ଼ାକୁ କୁହାଯାଏ ଗ୍ରନ୍ଥ। ତାପରେ ଏଇଟାକୁ ଦେଖୁଛ, ଏଇ ଚିତ୍ରଟି ଫୁଲ ଗୁଡ଼ା ଦେଖାଯାଉଛି ନା? ତ ଆମେ ଏଇଟାକୁ କ'ଣ କହିବା ଜାଣିଛ? ଏଇ ମୂଳରୁ ଯେଉଁ ଆଉ ଗୋଟେ ଏଇଠୁ ବାହାରିଛି, ଏପଟେ ଗୋଟେ ଫୁଲ, ଏପଟେ ଗୋଟେ ଫୁଲ ଯାଇଛି ନା, ଏଇଟା ହେଉଛି ମୂଳଟାକୁ ବୃନ୍ତ କହିବା। ଏଇଟା ଦେଖ, ଏଇଟା ଆମେ ଲେଖିବା ତାହେଲେ ବୃନ୍ତ। ତାପରେ ଦେଖ, ଏଇଟା ହେଉଛି କ'ଣ ନା ତନ୍ତ। ଯେଉଁ ଲୁଗା ବୁଣନ୍ତି ନା, ସେଇଟା ଏଠି ଲେଖିଦେବା ତନ୍ତ। ଆଉ ଏଇଟା ହେଉଛି ଦାନ୍ତ, ଜାଣିଛ ତମେମାନେ। 6 ନମ୍ବର ଦେଖ, ଗୋଟିଏ ବାକ୍ୟରେ ଲେଖ। କ ନମ୍ବର, ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିଯିବାକୁ ଯୋଜନା କରିଥିଲେ? କୁଆଡ଼େ ନା ଭଟ୍ଟାରିକା। ଲେଖିବା, ଦୁଷ୍ମନ୍ତ ବାବୁ ଭଟ୍ଟାରିକା ବୁଲିଯିବାକୁ ଯୋଜନା କରିଥିଲେ। ଖ ନମ୍ବର, ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? କେତେବେଳେ ପହଞ୍ଚିଲା ନା କାନ୍ଥ ଘଣ୍ଟାରେ 4ଟା ବାଜିଲା ବେଳେ ପହଞ୍ଚିଲା। ଗ ନମ୍ବର ଦେଖ, ଗାଁ ଦାଣ୍ଡରେ ଗାଡ଼ିଟି କେମିତି ଯାଉଥିଲା? କେମିତି ଯାଉଥିଲା ନା ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। କାହିଁକି ନା ଗାଁ ଦାଣ୍ଡର ରାସ୍ତା ତ ଅଣଓସାରିଆ ନା, ପୂର୍ବରୁ ମୁଁ କହିଛି, ସେଥିପାଇଁ କାଳେ ଆକ୍ସିଡେଣ୍ଟ ହେଇଯିବ, ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। 9 ନମ୍ବର ଦେଖ, ତୁମେ ପ୍ରତିଦିନ କ'ଣ କ'ଣ ଖାଦ୍ୟ ଖାଅ ଲେଖ କହିଛି। ତୁମେମାନେ ପ୍ରତ୍ୟେକ ଦିନ ଯାହା ଖାଦ୍ୟ ଖାଅ, ଏଠି ତୁମେ ନିଜ ମନ ଇଚ୍ଛାରେ ଲେଖିନେବ। ଦେଖ, ମୁଁ ଏଠି କିଛି ଲେଖିଦେଇଛି। କ'ଣ ଦେଖ, ଭାତ, ରୁଟି, ତରକାରୀ, କ୍ଷୀର, ଦହି, ସାଲାଡ଼, ମାଛ, ମାଂସ, ଅଣ୍ଡା, ବିସ୍କୁଟ, ପିଠା, ଇଟିଲି ଇତ୍ୟାଦି। 10 ନମ୍ବର ଦେଖ, ନ ଖାଇଲେ କ'ଣ ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ କହିଛି। ତାହେଲେ ନ ଖାଇଲେ ଭୋକ ଲାଗିବ। ପ୍ରଥମରେ ତ ନ ଖାଇଲେ କ'ଣ ହେବ ନା ଭୋକ ଲାଗିବ ବହୁତ ଜୋର, ତାପରେ ଦୁର୍ବଳ ଲାଗିବ। ଆଉ କ'ଣ ଲେଖିବା ନା କୌଣସି କାମ କରିବାକୁ ଇଚ୍ଛା ହେବ ନାହିଁ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେବ। 11 ନମ୍ବର ଦେଖ, ତୁମେ ଖାଉଥିବା କଞ୍ଚା ଓ ପାଚିଲା ଫଳର ନାମ ଲେଖ। ତାହେଲେ କଞ୍ଚା କେଉଁ କେଉଁ ଫଳ ଖାଅ? ଦେଖିଛ, ପିଜୁଳି, ପେଡ଼ା, ପେଡ଼ା ଆମେ ଖାଇଥାଉ କଞ୍ଚା, ସେଓ ଖାଇଥାଉ କଞ୍ଚା, ଆପେଲ ଯେଉଁଟାକି, ଆମ୍ବ ମଧ୍ୟ କଞ୍ଚା ଖାଇଥାଉ। ଆଉ ପାଚିଲା କ'ଣ କ'ଣ ନା ସପୁରୀ ପଣସ, ଆତ, ଆଉ କ'ଣ ନା ବେଲ, କେନ୍ଦୁ, ଏଗୁଡ଼ାକ ଖାଇଥାଉ ପାଚିଲା। ଏମିତି ତୁମେ ବିଭିନ୍ନ ପ୍ରକାର ଆହୁରି କଞ୍ଚା ଫଳ ଆଉ ପାଚିଲା ଫଳ ମଧ୍ୟ ନିଜେ ଲେଖିନେବ। 12 ନମ୍ବର ଦେଖ, ପ୍ରଥମ ଦୁଇ ଧାଡ଼ି ପଢ଼ି ଖାଲି ସ୍ଥାନ ପୂରଣ କର। ଯେପରି ଗରମ ଗରମ ଭାତ, ଗରମ ଗରମ ବରା, ସେମିତି କ'ଣ ଲେଖିବା ନା ଗରମ ଗରମ ରୁଟି, ଗରମ ଗରମ ତରକାରୀ, ଗରମ ଗରମ ପକୁଡ଼ି, ଗରମ ଗରମ ମାଛ ଭଜା, ଗରମ ଗରମ ତଡ଼କା। 13 ନମ୍ବର ଦେଖ, ଘରେ ରହୁଥିବା ପଶୁ ପକ୍ଷୀ କ'ଣ ଖାଆନ୍ତି? ଘରୁ ବୁଝି ଆସି ସାଙ୍ଗ ସହ ଆଲୋଚନା କର। ତୁମମାନେ ଘରୁ ବୁଝି ଆସିବ, ଆଉ କ'ଣ ନା ସାଙ୍ଗମାନଙ୍କ ସହିତ ମଧ୍ୟ ଆଲୋଚନା କରିବ। ଆଉ ମୁଁ କହିଦେଉଛି ଶୁଣ, ଘରେ ପଶୁମାନେ ରଖିଲେ, ପଶୁମାନେ କ'ଣ? ଗାଈ, ଗୋରୁ, ଛେଳି, ମେଣ୍ଢା ଏଗୁଡ଼ା। ତାହେଲେ ସେମାନେ କ'ଣ ଖାଆନ୍ତି? ଘାସ, କୁଟା, ଆଉ କ'ଣ ନା ଦାନା, ତୋରାଣୀ ଏଗୁଡ଼ା ଖାଏ ପଶୁ। ପକ୍ଷୀ କ'ଣ ଖାଏ? ପକ୍ଷୀମାନେ କୁକୁଡ଼ା ରଖିଥିବ, ତାକୁ କ'ଣ ଆମେ ଦେଉ ନା ଚାଉଳ, ଧାନ, ଖୁଦ ଆଉ କୁକୁଡ଼ା ଦାନା ଏଗୁଡ଼ାକ ଦିଆହୁଏ। ଆଜି ପାଇଁ ଏତିକି, ଧନ୍ୟବାଦ।